ଗାଇସ୍, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। क्या कर रहा है? ପଛପଟର ଭିଉଟି ଦେଖିପାରୁଥିବେ ଆପଣ, କେମିତି ଲାଗୁଛି କହିବେ।
ଆଉ ଦୁଇଟା ଅଛନ୍ ଏମାନେ।
ଭିଡ଼ ତ ପ୍ରବଳ।
ଆକାଶ ଆଉ ଟୁନୁ। ତମେ କେନ୍ କେନ୍
ଏଟା ସବୁ ଆମ ଗାଁର ତୁରୀ ଭାଇ ବସିଛି ଏଠେ ହେଲା। ତୁରୀ ଭାଇକି ଟିକେ ଦେଖିଦିଅ। ଚାଲ ଚାଲ ଚାଲ, ଦେଖିକିନା ଆସ ସବୁ।
ଯିବୁ କି ଲାଇନରେ?
ମୋ ଜୀବନରେ ଏଇଟା ମୁଁ 24 ବର୍ଷ ହେଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଆଉ। ହଁ, ସାମ୍ନାକୁ ଗଲେ ଯେନ୍ ଅଛନ୍।
ହ୍ୟାଲୋ, ହଁ ବାବୁ। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଗାଇସ୍, ସେପଟେ ଝରକାଟା ଅଛି। ତ ଗାଇସ୍, ତୁମେ ଏଠି ଦେଖିପାରୁଥିବ ପ୍ରବଳ ଭିଡ଼, ତ ସେଇଥିଲାଗି ଆଗକୁ ଯାଇ ହେବ କି ନାହିଁ କହିପାରୁନି, କିନ୍ତୁ ଆପଣ ଦେଖୁଥାନ୍ତୁ ଆମ ସହିତ ଯୋଡ଼ି ହେଇନଥାନ୍ତୁ ପୁରା ଟୋଟାଲ ଭିଉଟା। ସେ ଯେଉଁ ସାମ୍ନାରେ ଦେଖାଯାଉଛି ଗୁମ୍ଫାଟା, ସେଇ ଜାଗାଟାରେ ସେଇଟା ହିଁ ଅଛନ୍ତି ମହାପ୍ରଭୁ ଆଉ। ପୁରା ଗାଇସ୍, ଭିଉଟା ଦେଖିପାରୁଥିବେ କେମିତି କଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଗାଇସ୍ ହେଲା। ଆମେ ତ ବାହାରି ପଡ଼ିଲୁ। ନା, ମାର୍କେଟଟା ଟିକେ ବୁଲି ଦଉ।
ଚନ୍ଦନ କାଠ ପିଢ଼ା ଗାଇସ୍ ଦେଖିପାରୁଥିବ ହେଲା, ତା ସହିତ ବିଭିନ୍ନ ଖାଇବା ଜିନିଷ, ଦୀପ। କୁର୍ଲାରେ ହିଁ ଭିଡ଼ ଚାଲିଛି ଗାଇସ୍, ଦେଖିପାରୁଥିବ।
ଖରାପ ହେଇଯିବ ରେ ବାବୁ, ଖରାପ ହେଇଯିବ, ଲୁଗା ଖରାପ ହେଇଯିବ। ଚାଲ ଏ ସାଇଡ୍ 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 ସାଇଡ୍, ଏ ରକ୍ତ ଲାଗିବ, ସବୁ ଲାଗିବ। ଏଇ ଶଳା।
ଗାଇସ୍ ଦେଖିପାରୁଥିବ ପୁରା ଭିଉଟି ମୁଁ ଆପଣଙ୍କୁ।
ଫେରାଇ ହୁଅ, ଫେରାଇ ହୁଅ, ଫେରାଇ ହୁଅ।
ତ ଗାଇସ୍ ପୁରା ଲାଇନ୍ ପରେ ଟିକେ ଭିଡ଼ କମୁଛି। ଆପଣ ଯୋଉ ପଟେ ଦେଖିଲେ ବି ପୁରା ଭିଡ଼ ହିଁ ଆଜି।
ସ୍ୟାଣ୍ଡେଲ ନିଅ 150।